ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପ୍ରଶାନ୍ତି ଶିଶୁଵିହାର ବେତଡ଼ାଠାରେ ବିଂଶତମ ବାର୍ଷିକ କ୍ରୀଡ଼ାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଓ ପ୍ରଶାନ୍ତି ଶିଶୁଵିହାରର ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଯୋଗଦାନ କରିଥିଲେ। ବିଜନ କୁମାର ମହାପାତ୍ର ଗୁରୁଜୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିପରି ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କୁନି ପ୍ରତିଭା ଏସ୍ ଆର୍ ରାଜଶ୍ରୀ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ବିଦ୍ୟାର୍ଥୀମାନଙ୍କର ଉତ୍ତମ ଶିକ୍ଷା ସହ ସଫଳ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସହଯୋଗରେ ବିକ୍ରମ ଗୁରୁଜୀ, ରବି ଗୁରୁଜୀ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଉତ୍ସବଟି 3 ଦିନ ଧରି ଚାଲିଥିଲା। ଏଥିରେ ଦୌଡ଼, ଲମ୍ବ ଡିଆଁ, ସ୍କିପିଂ, ସଟପୁଟ୍, ବେଙ୍ଗ ଡିଆଁ, ଉଚ୍ଚ ଡିଆଁ, ମୂର୍ତ୍ତି ଫୁର୍ତ୍ତି, ମ୍ୟୁଜିକ୍ ଚେୟାର, ନାଚ, ଗୀତ ଇତ୍ୟାଦି ହୋଇଥିଲା। Bureau report, Basudha TV.